ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ। ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଶ୍ଲୋକ। ସଞ୍ଜୟ ଉବାଚ ତಂ ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣମ୍ ବିଷୀଦନ୍ତମ୍ ଇଦं ବାକ୍ୟମ୍ ଉବାଚ ମଧୁସୂଦନ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ ଆପଣ ଦେଖିଛନ୍ତି ଅର୍ଜୁନ କିପରି ଭାବେ ନିଜକୁ ବହୁତ ଦୁର୍ବଳ କରିଦେଇଛନ୍ତି ତାଙ୍କ ନିଜ ଲୋକମାନଙ୍କୁ ସାମ୍ନାରେ ଦେଖି। ହଁ ଆଜ୍ଞା ବନ୍ଧୁଗଣ, ଏହା ସ୍ୱାଭାବିକ। ଯେଉଁ ଲୋକମାନଙ୍କ ସହିତ ଆପଣ ଆତ୍ମୀୟତା ସ୍ଥାପନ କରିଛନ୍ତି, ଯେଉଁ ଲୋକ ଆପଣଙ୍କର ନିଜ ଲୋକ, ଯେତେବେଳେ ମରଣ ଭୂମିରେ, ଯେତେବେଳେ ଯୁଦ୍ଧ ଭୂମିରେ ସେଇ ଲୋକମାନଙ୍କୁ ଆପଣଙ୍କ ସାମ୍ନାରେ ଦେଖିବେ, ଯେତେବେଳେ ଆପଣ ଦେଖିବେ ଏଇ ଲୋକମାନଙ୍କ ସହିତ ମୋତେ ଲଢ଼ିବାକୁ ପଡ଼ିବ, ନିଶ୍ଚିନ୍ତ ରୂପେ ସେ ଯିଏ କିଏ ବି ହେଇଥାଉ ତାର ହୃଦୟ ଥରି ଉଠିବ। ଆପଣ ଆପଣଙ୍କ ନିଜ ଜୀବନକୁ ଥରେ ଦେଖନ୍ତୁ। ବେଳେବେଳେ ଏମିତି କିଛି ହେଇଥାଏ, ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କ ଶତ୍ରୁ ହେଇଯାଇଥାନ୍ତି, ଯାହାକୁ ଆପଣ ଆପଣଙ୍କର ଜୀବନର ସବୁଠାରୁ ଉତ୍ତମ ବ୍ୟକ୍ତି ବୋଲି ଭାବିଥାନ୍ତି ବା ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ଯେତେବେଳେ ଆପଣ ତାଙ୍କୁ ଆପଣଙ୍କ ସମ୍ମୁଖରେ ଦେଖନ୍ତି କି ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ବା ଆପଣ ତାଙ୍କ ବିରୁଦ୍ଧରେ ଯାଇ ତାଙ୍କ ସହ ଯୁଦ୍ଧ କରିବାର, ଆପଣଙ୍କୁ କେଉଁଭଳି ଭାବେ ଅନୁଭବ ହେବ? ଠିକ୍ ସେଇଭଳି ଅନୁଭବ ଅର୍ଜୁନଙ୍କୁ ହେଇଛି, ଯାହାଦ୍ୱାରା ଅର୍ଜୁନ ନିଜର ଧନୁକୁ ଫୋପାଡ଼ି ଦେଇଛନ୍ତି ଆଉ ମାଧବଙ୍କ ନିକଟରେ ଆସି ଗୁହାରି କରିଛନ୍ତି, ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ଏହି କଥା ଶ୍ରୀକୃଷ୍ଣ ନିଜେ ଦେଖୁଛନ୍ତି କି ଅର୍ଜୁନ କିପରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ ଆଖି ଲୁହରେ ଜର୍ଜରିତ ହୋଇଯାଇଛି। ଏହା ଦେଖି ଶ୍ରୀକୃଷ୍ଣଙ୍କୁ ଆଶ୍ଚର୍ଯ୍ୟ ଲାଗିଛି, ଅର୍ଜୁନ ଭଳି ବୀର ଏହିଭଳି ଅବସ୍ଥା। ଏହା ଦେଖି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କିଛି କହିବା ପାଇଁ ଯାଉଛନ୍ତି ଆଉ ଏହି ଦୃଶ୍ୟକୁ ସଞ୍ଜୟ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଧୃତରାଷ୍ଟ୍ରଙ୍କ ଆଗରେ ଏହି ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି। ଅର୍ଜୁନ ବହୁତ କହିଲେ, ଭଗବାନ ବହୁତ ଶୁଣିଲେ। ଅର୍ଜୁନ ବହୁତ ବାହାନା ଦେଖେଇଲେ ଯୁଦ୍ଧ ନ କରିବା ପାଇଁ। ଏବେ ଭଗବାନଙ୍କ ହାତରେ ପାଳି ଅଛି ଅର୍ଜୁନଙ୍କୁ ସାଂଖ୍ୟ ଯୋଗ ବତେଇବା ପାଇଁ। ଏହି ସାଂଖ୍ୟ ଯୋଗ କେବଳ ଅର୍ଜୁନ ପାଇଁ ନୁହେଁ, ଏହି ସାଂଖ୍ୟ ଯୋଗ ସମଗ୍ର ମାନବ ସମାଜ ପାଇଁ। ଏହି ସାଂଖ୍ୟ ଯୋଗ ମାଧ୍ୟମରେ ଭଗବାନ ସମଗ୍ର ସୃଷ୍ଟିକୁ କ'ଣ କହିବା ପାଇଁ ଚାହିଁଛନ୍ତି, ଆମେ ଜାଣିବା ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଏବଂ ଆଗାମୀ ଭିଡ଼ିଓରେ ଆପଣ ଏହା ଜାଣିବେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଗୀତାଙ୍କର ଆଗାମୀ ଶ୍ଲୋକରେ। ଧନ୍ୟବାଦ।